ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି ଡ୍ରାଗନ। ଏହା ପୂର୍ବରୁ 2021ରେ ଚୀନ 15ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେହିପରି 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ଅରୁଣାଚଳ ପ୍ରଦେଶକୁ ଚୀନ କେବେ ବି ଭାରତର ଅଂଶ ବୋଲି ମାନି ନାହିଁ। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତର ଅଂଶ ବୋଲି କହୁଛି। ଏହି ତିବ୍ବତ ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରିଛି ଚୀନ। ତେବେ ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏପରି କାମ କରିଛି। ତେବେ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଛି ଚୀନ। ଏହା ପୂର୍ବରୁ 2021ରେ ମଧ୍ୟ ଚୀନ 15ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ସେହିପରି 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା ଚୀନ। ଅରୁଣାଚଳ ପ୍ରଦେଶକୁ ଚୀନ କେବେ ବି ଭାରତର ଅଂଶ ବୋଲି ମାନି ନାହିଁ। ତେବେ ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତର ଅଂଶ ବୋଲି କହୁଛି। ତେବେ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଭାରତ ମଧ୍ୟରେ ଗୋଟିଏ ତିକ୍ତତା ଜାରି ରହିଥାଏ, କିନ୍ତୁ ଏସବୁ ଭିତରେ ପୁଣି 11ଟି ସ୍ଥାନର ନାମ ପରିବର୍ତ୍ତନ କାହିଁକି କରିଛି ଚୀନ? ଏହା ପଛରେ ଚୀନର ଚାଲ କ'ଣ ରହିଥାଇପାରେ?
ଏଇଟା ଚୀନର ଗୋଟେ ଡେ ୱାନ୍ରୁ ଏଇଟା ଗୋଟେ କ୍ଲେମ୍ ଯେ Arunachal Pradesh is southern Tibet, so part of China. But India କେବେ ବି ସେ ଡିମାଣ୍ଡକୁ ଗ୍ରହଣ କରେ ନାହିଁ। କିନ୍ତୁ ଚାଇନା ତା ତରଫରୁ ତା ନିଜର ଯୋଉ ଡିମାଣ୍ଡ ସେଇଟାକୁ ରିଇନଫୋର୍ସ କରିବା ପାଇଁ ମଝିରେ ମଝିରେ ଏଭଳି କାଣ୍ଡ କରିଥାଏ। କିନ୍ତୁ ଯେତେଥର ବି ଚାଇନା ଏଭଳି ପ୍ରୟାସ କରିଛି, ଭାରତବର୍ଷ ଷ୍ଟ୍ରଙ୍ଗେଷ୍ଟ ଟର୍ମରେ ତାର କଣ୍ଡେମନେସନ କରିଛି ଏବଂ ପ୍ରୋଟେଷ୍ଟ ଲଞ୍ଚ କରିଛି। ଏଇଟା ଗୋଟେ ୟୁନିଲାଟରାଲ ଆକ୍ଟିଭିଟି, ଏହାର କୌଣସି ଇଣ୍ଟରନ୍ୟାସନାଲ ବୈଧତା ନାହିଁ। କିନ୍ତୁ ଏଇଟା ଚାଇନା କରେ ତାର ନିଜର ଡିମାଣ୍ଡକୁ ଲେଜିଟିମେଟ ବୋଲି ଦର୍ଶାଇବା ପାଇଁ। ସୋ ଏଇଟା ଚାଇନା କରିଚାଲିବ, ଥରେ ନୁହଁ, ପାଞ୍ଚ ଥର ନୁହଁ, ବାରମ୍ବାର କରିଚାଲିବ। So this is a old Chinese tactic କି ଆମର ଗୋଟେ କଥା ନାହିଁ, ଗୋଟେ ମିଛ କଥାକୁ ଜୋର ଜୋରରେ କହିଲେ ସେ ସତ ଭଳି ଲାଗେ। ଚାଇନାର ସେଇଟା ହଉଛି ଷ୍ଟ୍ରାଟେଜି। ଚାଇନା ଭଲ ଭାବରେ ଜାଣିଛି ଯେ Arunachal Pradesh in all practical purposes theoretically is part of India. ତେଣୁ କୌଣସି ବୈଧତା ନାହିଁ ଚାଇନିଜ ଡିମାଣ୍ଡର। ଆକ୍ଚୁଆଲି ମୂଳ ପ୍ରଶ୍ନଟା ହଉଛି, ଚାଇନା ଯୋଉ 1913ରେ ଯୋଉ ସିମଲା ଆଗ୍ରିମେଣ୍ଟ ହେଇଥିଲା, ତାକୁ ଗ୍ରହଣ କରେ ନାହିଁ। ତେଣୁ ସେ ଏଇଭଳି ଡିମାଣ୍ଡସ୍ କରେ। But 1913 Simla Agreement was clear ଯେ ସେଠି Arunachal Pradesh is part of India. ଏବଂ ସେତେବେଳେ ଏଇଟା ବି କ୍ଲିୟର ଥିଲା ଯେ Tibet is autonomous region and it is autonomous from the Chinese control. କିନ୍ତୁ ତାପରେ 1951 China ତିବ୍ବତକୁ ଅକୁପାଏ କଲା। ତା ପରଠାରୁ ତାଙ୍କର ଯୋଉ କ୍ଲେମ୍ କି ସଦର୍ନ ତିବ୍ବତ, ଯେହେତୁ ଅରୁଣାଚଳକୁ ଯେହେତୁ ଆମେ ସଦର୍ନ ତିବ୍ବତ ବୋଲି ମାନିଛୁ, ତେଣୁ ଏଇଟା ହଉଛି ତିବ୍ବତର ପାର୍ଟ ଏବଂ ସେଇଭଳି ଚାଇନାର ପାର୍ଟ। ତେଣୁ ଏଇଟା ଚାଇନାର ଓଲ୍ଡ ଟାକ୍ଟିକ, ଆମେ ଏଇଟା ସହିତ ବହୁତ ପରିଚିତ, but we are not scared by this. India will lodge the strongest protest against.
ତ ଶ୍ରୀଯୁକ୍ତ ମିଶ୍ର, ଏହାର ପ୍ରଭାବ କିଛି ରହିପାରେ କି ବା ଏହାକୁ ନେଇ ପୁଣି ଥରେ ଭାରତ ଆଉ ଚୀନ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିପାରେ କି?
ନା, ମୁହାଁମୁହିଁ ପରିସ୍ଥିତି ଉପୁଜିବନି, but this will create a diplomatic row definitely. ଆଜି Indian government will summon the Chinese envoy and convey him India's strongest protest and concern ଏବଂ ତାଙ୍କୁ କୁହାଯିବ ଯେ ଏଭଳି କାମରୁ ବିରତ ରହିବା ପାଇଁ। ବଟ୍ ଆମେ ଜାଣିଛୁ ଏଇଟା ବିରତ ସେମାନେ ରହିବେନି, କିଛି ଦିନ ପାଇଁ ପୁଣି ବିରତ ରହିବେ, ପୁଣି it will start. So it is a continuous, it's a routine affair. ଆମେ ୟାକୁ ଯୋଉମାନେ ଇଣ୍ଡିଆ ଚାଇନା ରିଲେସନସିପକୁ ମନିଟର କରନ୍ତି, ସେମାନେ ସମସ୍ତେ ଜାଣନ୍ତି it is a routine affair, ଏଥିରେ ନଥିଙ୍ଗ ସ୍ପେଶାଲ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ। ଯେ କଥା ଆଲୋଚନା କରାଯାଉଛି, ଇଏ ପ୍ରଥମ ଥର ନୁହେଁ। ଚୀନ ପୂର୍ବରୁ ମଧ୍ୟ ଅରୁଣାଚଳ ପ୍ରଦେଶର କିଛି ସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରିସାରିଛି। କିନ୍ତୁ ଏସବୁ ଭିତରେ ପୁଣି ଥରେ 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିବା ଚୀନ ଜଣାପଡ଼ିଛି।